ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆପଣମାନଙ୍କ ପାଖକୁ ସୁନ୍ଦର ଭିଡ଼ିଓରେ ଏକ ସ୍ୱାଗତ ଜଣାଉଛି। ଆଜି ଆମେ ତିଆରି କରିବା ନଡ଼ିଆ ଦିଆ ଶାଗ ମୁଗ ଭଜା। ଖାଇବାକୁ ବହୁତ ଭଲ ଲାଗେ ଆଉ ତିଆରି କରିବା ପାଇଁ ବହୁତ ସହଜ। ବହୁତ କମ୍ ସମୟରେ ଏଇଟା ତିଆରି ହେଇଯାଏ ଆଉ ଖାଇବାକୁ ବହୁତ ଭଲ ଲାଗେ। ଦେହ ପାଇଁ, ଆମ ଦେହ ପାଇଁ ବହୁତ ଭଲ। ଯାହାର ବ୍ଲଡ଼ ସୁଗର କମ୍ ଥାଏ, ସଜନା ଶାଗକୁ ଖାଇପାରିବେ। ଆଉ ଯାହାର ହିମୋଗ୍ଲୋବିନ୍ କମ୍, ଆପଣମାନେ ଥରେ ସଜନା ଶାଗକୁ ଖାଇବେ, ଆଖି ପାଇଁ ବି ବହୁତ ଭଲ। ଏଇଭଳି ପ୍ରୋସେସ୍ରେ ଥରେ ତିଆରି କରନ୍ତୁ, ଖାଇବାକୁ ବହୁତ ଭଲ ଲାଗେ। ଏବେ ତ କାର୍ତ୍ତିକ ମାସ ଚାଲିଛି, ଆପଣମାନେ ଥରେ ଏଇଭଳି ପ୍ରୋସେସ୍ରେ ତିଆରି କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଏବେ ନେଇ ନେଇଛି ଶାଗ। ଶାଗକୁ ମୁଁ ଭଲ ଭାବରେ, ସଜନା ଶାଗକୁ ଭଲ ଭାବରେ କାଟିକି ମୁଁ ଧୋଇ ଦେଇଛି। ଏବେ ଆମେ ଶାଗ ଆଉ ମୁଗକୁ ମୁଁ ଦେଖ ସାଇଡ଼୍ ରଖିଦେଇଛି, କିଛି ମୁଗ ଆଉ କିଛି ନଡ଼ିଆ। ଏବେ ଆମେ ଏଇଥିରେ ତିଆରି କରିବା ନଡ଼ିଆ ଦିଆ ଶାଗ ମୁଗ ଭଜା। ଖାଇବାକୁ ବହୁତ ଭଲ ଲାଗେ। ଏବେ ଆମେ ଗୋଟେ କଢ଼େଇ ବସାଇଦେବା। ଏଠି ମୁଁ କଢ଼େଇ ବସାଇ ଦେଇଛି। କଢ଼େଇ ଆମର ଅଲରେଡ଼ି ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ତେଲ। ଏବେ ତ କାର୍ତ୍ତିକ ମାସ ଚାଲିଛି, ଆପଣମାନେ ଥରେ ଏଇଭଳି ପ୍ରୋସେସ୍ରେ ଥରେ ତିଆରି କରନ୍ତୁ, ଖାଇବାକୁ ବହୁତ ଭଲ ଲାଗେ। ଏବେ କିଛି ତେଲ ଗରମ ହେଇଗଲାଣି, କିଛି ଫୁଟଣ ଦେଇଦେବା ଆଉ କିଛି ଶୁଖିଲା ଲଙ୍କା ଦେଇଦେବା। ଲଙ୍କା ଆଉ ଫୁଟଣ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା ଶାଗକୁ, କଟା ହେଇଥିବା ଶାଗକୁ ଦେଇଦେବା। ଶାଗକୁ ଟିକେ ଭଲସେ ଭାଜିଦେବା ଯେତେବେଳେ ପର୍ଯ୍ୟନ୍ତ ପାଣି ନ ବାହାରିଛି। ଦେଖନ୍ତୁ, ଶାଗରେ କେତେ ସାରା ପାଣି ବାହାରିଗଲାଣି। ଆଉ ଶାଗଟାକୁ ଟିକେ ଭଲସେ ଭାଜିବା, ଯେତେ ପର୍ଯ୍ୟନ୍ତ କଢ଼େଇରେ ନ ଲାଗିଯାଇଛି ସେତେ ପର୍ଯ୍ୟନ୍ତ ଆମେ ଭାଜୁଥିବା। କାରଣ ଏବେ କିଛି ଲୁଣ ଦେଇଦେଇଛି ଶାଗରେ। ଶାଗଟାକୁ ଭଲସେ ନ ଭାଜିଲେ ଶାଗର ନାଳୁଆ ଅଂଶ ଟିକେ ରହିଯାଏ, ଭଲ ଲାଗେନି ଖାଇବା ପାଇଁ। ଶାଗରେ ଲୁଣ ଦେଲା ପରେ ଟିକେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆଉ ଟିକେ ପାଣି ବାହାରିଯିବ। ଲୁଣ ଦେଲା ପରେ ଶାଗର ଆଉ ଟିକେ ପାଣି ବାହାରିଯାଏ। ଦେଖନ୍ତୁ, ଶାଗରେ ପାଣି ବାହାରିକି ଶୁଖି ଆସିଲାଣି ଆମର ଶାଗ ପୁରା। ଆଉ ଟିକେ ଭଲସେ ଶୁଖେଇଦେବା। ଦେଖନ୍ତୁ, ଶାଗ ଆମର ପୁରା ଶୁଖିଯାଇଛି, କଢ଼େଇରେ ଲାଗିଯାଉଛି। ଏଇ ଷ୍ଟେଜରେ ଦେଇଦେବା ଆମେ କୋରା ହେଇଥିବା ନଡ଼ିଆକୁ। କୋରା ହେଇଥିବା ନଡ଼ିଆକୁ ଦେଇଦେଇଛି ମୁଁ। ଏବେ ନଡ଼ିଆ ଆଉ ଶାଗକୁ ଭଲସେ ଭାଜିଦେବା ଶାଗ ସହିତ ଟିକେ। ଏପଟେ ମୁଁ ମୁଗ ଡାଲିକୁ ସିଝେଇକି ରଖିଦେଇଛି, ଭାଜିକି ସିଝେଇକି ରଖିଦେଇଛି। ଏବେ ଦେଖନ୍ତୁ, ଶାଗ ଆମର ଭାଜି ହେଇଗଲାଣି, ନଡ଼ିଆ ସହିତ ଶାଗ ଆମର ଭାଜି ହେଇଗଲାଣି। ଏବେ ଆମେ ସେ ମୁଗ ଡାଲିକୁ ଦେଇଦେବା, ଯେଉଁଟା ମୁଁ ସିଝେଇକି ରଖିଥିଲି। ଏବେ ଆମେ ଢାଳିଦେବା। ଏବେ ଡାଲିକୁ, ମୁଗ ଡାଲିକୁ ଆଉ ଶାଗକୁ ଭଲସେ ଗୋଳେଇ ଦେବା ଆଉ 5 ମିନିଟ୍ ଭଲସେ କୁକ୍ କରିଦେବା। ଏବେ ଆଉ ଟିକେ ପାଣି ଦେଇଦେବା ଶାଗରେ, ଭଲସେ ମିଶିଯିବ ବୋଲି। ଏବେ ଶାଗରେ ଆଉ ଟିକେ ପାଣି ଦେଇଦେଉଛି। ଆପଣମାନେ ଥରେ ଏଇଭଳି ଭାବରେ ଥରେ ତିଆରି କରିବେ, ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ଶାଗ ମୁଗ ଆମର ରେଡ଼ି। କି ସୁନ୍ଦର ଭାବରେ ହେଇଯାଇଛି। ଏବେ ଏଇ ଷ୍ଟେଜରେ ଦେଇଦେବା କିଛିଟା ଚିନି। ଚିନି ଦେଲେ ଆଉ ଟିକେ ଭଲ ଲାଗେ। ଆପଣମାନେ ନ ଖାଇଲେ ନ ଦେଇପାରିବେ, ସ୍କିପ୍ କରିଦେବେ, କିନ୍ତୁ ଚିନିଟା ଦେଲେ ଆଉ ଟିକେ ଭଲ ଲାଗେ, ଟିକେ ମିଠାଳିଆ ଲାଗେ। ଏଇ ଦେଖନ୍ତୁ, ଶାଗ ଆମର ପୁରା କି ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ଭିଡ଼ିଓଟିକୁ ଦେଖି ସ୍କିପ୍ କରିବେନି, ପୁରା ସେ ଲାଷ୍ଟ, ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିବ। ଆଜି ପାଇଁ ଏତିକି, ବିଦାୟ ନେଉଛି। ଆଉ ଏକ ସୁନ୍ଦର ଭିଡ଼ିଓ ଦେଖାହେବା। ନମସ୍କାର। ଜୟ।